ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ପାନେ ଦେବାକୁ ପୁରା ରଣନୀତି ପ୍ରସ୍ତୁତ କରୁଛି। ସିନ୍ଧୁ ଜଳ ବୁଝାମଣା ସ୍ଥଗିତ, ଏୟାର ସ୍ପେସ୍ ବନ୍ଦ କରିବା ଭଳି ଅନେକ ବଡ଼ ବଡ଼ ନିଷ୍ପତ୍ତି ପରେ ଭାରତ ଆଉ ଦୁଇଟି ବଡ଼ ପଦକ୍ଷେପ ଉଠାଇବାକୁ ଯାଉଛି। ପାକିସ୍ତାନକୁ ଏଫଏଟିଏଫ୍ ବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗ୍ରେ ଲିଷ୍ଟରେ ସାମିଲ କରିବାକୁ ପ୍ରୟାସ କରିବ ଭାରତ। ଏହା ସହିତ ମେରେ ହେବାକୁ ଥିବା ଆଇଏମ୍ଏଫ୍ ବୋର୍ଡର ବୈଠକରେ ପାକିସ୍ତାନ ବିରୋଧରେ ଆର୍ଥିକ ରୋକ ଲଗାଇବାକୁ ଯୋଜନା କରୁଛି। ଜୁଲାଇ 2024ରେ ଆଇଏମ୍ଏଫ୍ ପାକିସ୍ତାନ ସହ 3 ବର୍ଷ ପାଇଁ 7 ବିଲିୟନ ଡଲାରର ସହାୟତା ପ୍ୟାକେଜ ଘୋଷଣା କରିଥିଲା। ତେବେ ପାକିସ୍ତାନ ଏହି ଅର୍ଥକୁ ଆତଙ୍କୀ ଗତିବିଧି ପାଇଁ ବ୍ୟବହାର କରୁଥିବା ଭାରତ ଅଭିଯୋଗ ଆଣିବ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ପାନେ ଦେବାକୁ ପୁରା ରଣନୀତି ପ୍ରସ୍ତୁତ କରୁଛି। ସିନ୍ଧୁ ଜଳ ବୁଝାମଣା ସ୍ଥଗିତ, ଏୟାର ସ୍ପେସ୍ ବନ୍ଦ କରିବା ଭଳି ଅନେକ ବଡ଼ ବଡ଼ ନିଷ୍ପତ୍ତି ପରେ ଭାରତ ଆଉ ଦୁଇଟି ବଡ଼ ପଦକ୍ଷେପ ଉଠାଇବାକୁ ଯାଉଛି। ପାକିସ୍ତାନକୁ ଏଫଏଟିଏଫ୍ ବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗ୍ରେ ଲିଷ୍ଟରେ ସାମିଲ କରିବାକୁ ପ୍ରୟାସ କରିବ ଭାରତ। ଏହା ସହିତ ମେରେ ହେବାକୁ ଥିବା ଆଇଏମ୍ଏଫ୍ ବୋର୍ଡର ବୈଠକରେ ପାକିସ୍ତାନ ବିରୋଧରେ ଆର୍ଥିକ ରୋକ ଲଗାଇବାକୁ ଯୋଜନା କରୁଛି। ଜୁଲାଇ 2024ରେ ଆଇଏମ୍ଏଫ୍ ପାକିସ୍ତାନ ସହ 3 ବର୍ଷ ପାଇଁ 7 ବିଲିୟନ ଡଲାରର ସହାୟତା ପ୍ୟାକେଜ ଘୋଷଣା କରିଥିଲା। ତେବେ ପାକିସ୍ତାନ ଏହି ଅର୍ଥକୁ ଆତଙ୍କୀ ଗତିବିଧି ପାଇଁ ବ୍ୟବହାର କରୁଥିବା ଭାରତ ଅଭିଯୋଗ ଆଣିବ।